ମଦ ଓ ଗଞ୍ଜେଇ ଜବତ। ଦୁଇଟି ମାମଲାରେ 13 ଜଣ ଗିରଫ, 11 ଗୋଟି ବାଇକ୍ ଜବତ। ଗୋଟିଏ ଦିନରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ଦୁଇ ଦୁଇଟି ସଫଳତା। ଗୋଟିଏ ପଟେ ବେଆଇନ ଦେଶୀ ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରିବା ସହ ଅନ୍ୟପଟେ ଗଞ୍ଜେଇ ଚାଲାଣକାରୀଙ୍କୁ କରିଛି ଗିରଫ ଅବକାରୀ ବିଭାଗ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଦେଶୀ ମଦ ଓ ଗଞ୍ଜେଇ ଜବତ ହୋଇଛି। ଦୁଇ ଗୋଟି ମାମଲାରେ ଅବକାରୀ ପୋଲିସ ଗତ ଗୁରୁବାର 13 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫଙ୍କ ନିକଟରୁ 11 ଗୋଟି ବାଇକ୍ ଓ ଗୋଟିଏ ବାଇସାଇକେଲ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଉପକଣ୍ଠ କୁମ୍ଭଜରୀ ଗ୍ରାମରେ ଦେଶୀ ମଦ ପ୍ରସ୍ତୁତ କରି ସହରର ଉପକଣ୍ଠ ଅଞ୍ଚଳରେ ଏହାକୁ ବିକ୍ରି ହେଉଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ପରେ ଅବକାରୀ ଗୁଇନ୍ଦା ବିଭାଗ ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶରେ ଏକ ସ୍କ୍ୱାଡ ଟିମ୍ ଗଠନ କରାଯାଇ ଛକରେ ବ୍ଲକିଂ କରାଯାଇଥିଲା। ସେଠାରେ ଗୋଟିଏ ପରେ ଗୋଟିଏ ବାଇକ୍ ଓ ବାଇସାଇକେଲରେ ଆସୁଥିବା 12 ଜଣ ଦେଶୀ ମଦ ଚାଲାଣକାରୀଙ୍କ ଠାରୁ 240 ଲିଟର ମଦ ଜବତ କରିଥିଲା। ଗିରଫ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ସେହିପରି ଗଜପତି ଜିଲ୍ଲାରୁ ଗଞ୍ଜେଇ ଆଣି ବ୍ରହ୍ମପୁର ଦେଇ ଭୁବନେଶ୍ୱର ଚାଲାଣ ପାଇଁ ଗୋପାଳପୁର ଜଙ୍କସନ ନିକଟରେ ବସ୍କୁ ଅପେକ୍ଷା କରିଥିବା ଜଣେ ଯୁବକଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ଗିରଫ ଯୁବକ ଜଣକ ଗଜପତି ଜିଲ୍ଲା ଆର୍ ଉଦୟଗିରି ପିତାମାଳ ଅଞ୍ଚଳର ସୁରେନ୍ଦ୍ର କରାଡ଼ ବୋଲି ଆଇଆଇସି ହୃଦୟଚନ୍ଦ୍ର ସାମନ୍ତ କହିଛନ୍ତି। ଦୁଇଟି ମାମଲାର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ବିଭାଗ ଦକ୍ଷିଣାଞ୍ଚଳର ଡେପୁଟି କମିଶନର ଅଶୋକ କୁମାର ଶତପଥୀ। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।